ଆସ ବୁଲିଯିବା ଯାତ୍ରା ପଡ଼ିଆ।
ଆଉ ଏଇଟା ହେଉଛି ମୋର ପାନ।
ହାପି ରଜ।
ଆସ ବୁଲିଯିବା ଆମ
ଆସ ବୁଲିଯିବା ଯାତ୍ରା ପଡ଼ିଆ।
ତ ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆରେ ପହଞ୍ଚିଲୁ। ଆଉ ଚାଲ ଦେଖବା କି କେଉଁ ଭଳିଆ ଏଇ ବର୍ଷ ହେଇଛି। ଆଉ ଏଇ ବର୍ଷ ଟିକେ ଭଲ ହେଇଥିବ ଆମେ ଆଶା କରୁଛୁ। ଆଉ ଚାଲ ଦେଖବା ଭିତରେ ସବୁ କାଣା କାଣା ସବୁ କେନ୍ତା କାଣା ହେଇଛି, ଚାଲ।
ଏ ମୋ ଫାଷ୍ଟ ଟିକେ ଆସିଲା।
କିରା ହେଲା?
ଚିୟର୍ସ।
ମୁଁ ବି ଟିକେ ବସିବି ଏଥିରେ, ଏଇଠି ଏଇ ଉପରେ ଛୁଆଙ୍କ ସହିତ ମୁଁ ବି ଟିକେ।
ପ୍ରତ୍ୟେକ ଦୋଳିରେ ଦୁଇ ଦୁଇ ଜଣ ସଭ୍ୟ ରହିଯାଆନ୍ତୁ। ଯୁବକ ସଂଘର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ରଜ ମଣ୍ଡପରେ ଉପସ୍ଥିତ ରୁହନ୍ତୁ। ପ୍ରତ୍ୟେକ ଦୋଳିରେ ଦୁଇ ଦୁଇ ଜଣ ସଭ୍ୟ ରୁହନ୍ତୁ।
ପ୍ରତ୍ୟେକ
ଦୋଳିରେ ବସୁଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ 3 ମିନିଟ ଲେଖାଏଁ ବସିକି ଦୋଳି ଛାଡ଼ିବେ। ଅନ୍ୟ ଭାଇ ଭଉଣୀମାନେ ସୁଯୋଗ ପାଇବେ ଦୋଳି ବସିବାକୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଦୋଳିରେ ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, 3 ମିନିଟ ଲେଖାଏଁ ବସିବେ, ତା ପରିବର୍ତ୍ତେ ଅନ୍ୟ ଭାଇ ଭଉଣୀମାନଙ୍କୁ ବସିବା ସୁଯୋଗ ଦିଅନ୍ତୁ। ପ୍ରତ୍ୟେକ ଦୋଳିରେ ବସିଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, 3 ମିନିଟ 3 ମିନିଟ ମାତ୍ର ଦୋଳି ବସିବାର ସୁଯୋଗ ଦିଅନ୍ତୁ। ଆଉ ଅନେକ ଭାଇ ଭଉଣୀ ଅଛନ୍ତି, ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ଦୋଳିରେ ବସେଇବା ସୁଯୋଗ ଦିଅନ୍ତୁ।
ମାଳିଚର ପିଲା।
ଏବଂ ଦୋଳିରେ ବସୁଥିବା ଭାଇ ଭଉଣୀମାନଙ୍କୁ 3 ମିନିଟରୁ ଅଧିକା ସମୟ ଦିଅନ୍ତୁ ନାହିଁ।
ବହୁତ ହଉଛି ନା?
ସମସ୍ତ ଭାଇ ଭଉଣୀଙ୍କୁ ଦୋଳିରେ ବସେଇବା।